आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତମର ସ୍ୱାମୀ ହେଇକି ତମ ସାଙ୍ଗରେ ରହିବା କଥା, କିନ୍ତୁ ମୁଁ ରହିପାରିଲିନି ବଂଶୁ। ମାମା ଫାଇଟ୍ କଲାବେଳେ ତାଙ୍କ ସାଥ ମୁଁ ଦେଇପାରିଲିନି, ଆଉ ସେଇଥିପାଇଁ ମୋତେ ବହୁତ ଖରାପ ଲାଗୁଛି। Sorry, very very sorry.
କିଏ କହିଲେ ଆପଣ ଲଢ଼ିନାହାନ୍ତି? ସେତେବେଳେ ଆପଣ ବି ଫାଇଟ୍ କରିଛନ୍ତି, ମରଣ ସହିତ ସଂଘର୍ଷ କରିଛନ୍ତି। ଆଉ ସେଇଟା କ'ଣ ପାଇଁ କରୁଥିଲେ ଜାଣିଛନ୍ତି? ମୋ ପାଖକୁ ଫେରି ଆସିବା ପାଇଁ।
ସମ୍ଭବକୁ ସେମାନେ ଘରକୁ ନେଇଗଲେ ମାମା। ଏବେ ଆଉ କେବେ ବି ମୋତେ ତାଙ୍କ ସହିତ ଦେଖା କରିବାକୁ ଦେବେନି। ସେଇଥିପାଇଁ ତ ଆଜି ତାଙ୍କୁ ଡିସଚାର୍ଜ କରିକି ନେଇଗଲେ, କିନ୍ତୁ ସେମାନଙ୍କ ଭିତରୁ କେହି ବି ଜଣେ ମୋତେ ଜଣେଇଲେନି। ଆଉ କାହା କଥା ଛାଡ଼, ସମ୍ଭବ ବି ମୋତେ ଯିବା ଆଗରୁ ଥରେ ବି ମୋତେ ସେ ଜଣେଇଲେନି।
ବଂଶୁ, ସମ୍ଭବ ସେମିତି କେବେ ବି କରିନଥିବେ। ତୁ ତାଙ୍କୁ ଏମିତି ଭୁଲ ବୁଝନା। ହୁଏତ ପରିସ୍ଥିତି ସେତେବେଳେ ଏମିତି ଥିବ ଯୋଉଥିପାଇଁ ସେ ତୋତେ ଫୋନ୍ କରିପାରିନଥିବେ।
କିନ୍ତୁ ମୁଁ ଏବେ କ'ଣ କରିବି ମାମା? କେମିତି କଥା ହେବି ସମ୍ଭବଙ୍କ ସହିତ? ଶାଶୁ ମା ତ ମୋତେ ସେ ଘରେ ପାଦ ବି ରଖିବାକୁ ଦେବେନି।
କ'ଣ ପାଇଁ ଦେବେନି? ଆରେ ମା, ତୁ ସେ ଘରର ବୋହୂ, ସେ ଘରେ ରହିବାର ଅଧିକାର ତୋର ଅଛି। ତେଣୁ ତୁ ସେ ଘରକୁ ଯିବାରୁ ଉଷା ମ୍ୟାଡ଼ାମ ଅଟକେଇ ପାରିବେନି। ତା ଛଡ଼ା ସେ ଘରେ ତ କେବଳ ଉଷା ମ୍ୟାଡ଼ାମ ନାହାନ୍ତି ନା, ଘରର ଅନ୍ୟ ମେମ୍ବର୍ସ ମାନେ ବି ଅଛନ୍ତି, ସମ୍ଭବ ବି ଅଛନ୍ତି। ସେ ତେଣୁ ତତେ ତାଙ୍କ ଇଚ୍ଛା ଅନୁସାରେ ସେ ଘରକୁ ଯିବାକୁ କେମିତି ମନା କରିଦେଇ ପାରିବେ? ଆଉ ତୁ ବି ତ ଏକା ନୁହଁ ନା ବଂଶୁ, ତୋ ସହିତ ମୁଁ ଅଛି। ଯଦି ଉଷା ମ୍ୟାଡ଼ାମ ତାଙ୍କ ପୁଅଠୁ ତତେ ଅଲଗା କରିବାକୁ ଲଢ଼ିବାକୁ ଚାହିଁବେ, ତାହେଲେ ମୁଁ ବି ମୋ ଝିଅ ଜ୍ୱାଇଁଙ୍କୁ ଏକାଠି କରିବା ପାଇଁ ଲଢ଼ିବାକୁ ଚାହିଁବି। ସେଥିପାଇଁ ତୁ ଜମା ଚିନ୍ତା କରନି। ତୁ ଯଦି ସେ ଘରକୁ ଯାଇ ସମ୍ଭବଙ୍କ ସହିତ ଏକାଠି ରହିବାକୁ ଚାହିଁବୁ, ତାହେଲେ ସେଥିରେ ତତେ ଉଷା ମ୍ୟାଡ଼ାମ ବାଧା ଦେଇପାରିବେନି, ବରଂ ସେଇଟା ମାନି ନେବାକୁ ବାଧ୍ୟ ହେବେ। ବୁଝିଲୁ?
ବହୁତ ଦିନ ପରେ ମୁଁ ମୋ ରୁମ୍କୁ ଆସିଲି, ସତରେ ମୋତେ ବହୁତ ଭଲ ଲାଗୁଛି।
ତୋର ଗୋଟେ କଥା ମନେ ଅଛି? ଏଇଟା ମୋର ଫେଭରେଟ୍ ରୁମ୍ ଥିଲା। ଏ ରୁମ୍ରେ ମୁଁ ରହିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ତୁ ଗୋଟେ ପ୍ରକାର ମୋ ସାଙ୍ଗେ ଫାଇଟ୍ କରି ଏ ରୁମ୍ଟାକୁ ହାତେଇ ନେଲୁ।
ଏଇ ରୁମ୍ ଉପରେ ମୋର ବି ନଜର ଥିଲା, ମୁଁ ବି ଏଇଠି ରହିବା ପାଇଁ ଚାହୁଁଥିଲି।
ଖାଲି ତୋର ନୁହଁ, ବହୁତ ଲୋକଙ୍କର ନଜର ଥିଲା ଏ ରୁମ୍ ଉପରେ, କିନ୍ତୁ ସମ୍ଭବ ସିଏ ବାଜି ମାରିନେଲା। ଏବେ ରୁମ୍ଟା ତାର। ନାଇଁ ନାଇଁ, ଖାଲି ତାର ନୁହେଁ, ବଂଶୁର ବି ଏ ରୁମ୍ଟା। ନା କ'ଣ ବଂଶୁ, ଠିକ୍ କହିଲି ନା? ଆଚ୍ଛା ବଂଶୁ, ମୁଁ ଭାବୁଛି ତମେ ଦି ଜଣ ଯେବେ ଘର ଛାଡ଼ି ଗଲ, ଏ ରୁମ୍ଟା ଯେମିତି ଛାଡ଼ିକି ଯାଇଥିଲ ସେମିତି ହିଁ ଅଛି। ହଁ, ଟିକେ ଧୂଳିମଳି ହେଇଯାଇଥିଲା, ଧାରା ଆଉ ସନ୍ଧ୍ୟା ମିଶି ପୁରା ଚକାଚକ କରିଦେଇଛନ୍ତି ରୁମ୍ଟାକୁ। ନା କ'ଣ ଧାରା?
Thank you ଧାରା।
ଜାଣିଛ ଭାଉଜ, ଆମେ ଯେତେବେଳେ ଶୁଣିଲୁ ଭାଇ ସାଙ୍ଗରେ ତମେ ଏ ଘରକୁ ଆସୁନ, ଆମ ମନ ବହୁତ ଦୁଃଖ ଥିଲା। କିନ୍ତୁ ତମେ ଯେତେବେଳେ ଆସିକି ଏଠି ହଠାତ୍ ପହଞ୍ଚିଲ, ତମକୁ ଦେଖି ଆମେ ଏତେ ଖୁସି ହେଇଗଲୁ, ମୁଁ ସେଇଟା ତମକୁ କହି ବି ପାରୁନି। ଆଉ ତା ଛଡ଼ା ତମେ ତ ମାମାଙ୍କୁ ବହୁତ ଭଲ ଭାବରେ ଜାଣିଛ। ମାମା ଭାଇକୁ ନେଇ ବହୁତ ପଜିଟିଭ। ତା ଦେହରେ ଗୁଳି ବାଜିଲା ଦିନଠାରୁ ତାର ସେଫ୍ଟି ଆଉ ସିକ୍ୟୁରିଟିକୁ ନେଇ ସେ ବହୁତ ୱରିଡ୍ ଅଛନ୍ତି। ସେଇଥିପାଇଁ ସେ ତମ ଉପରେ ରାଗିଛନ୍ତି।
ହଁ ବଂଶୁ, ତମେ ଆଜି ଘରକୁ ଆସିଲା ପରେ ଭାଉଜ ତମ ସହିତ ଯେମିତି ବିହେଭ୍ କଲେ, ତମ ଘରୁ ଧକ୍କା ମାରି ବାହାର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଆମେ ବହୁତ ଡରି ଯାଇଥିଲୁ। ତାଙ୍କ ମୁହଁ ଉପରେ କିଛି କହିବା କି ତାଙ୍କ ଇଚ୍ଛା ବିରୁଦ୍ଧରେ କିଛି କାମ କରିବା ପାଇଁ ସାହସ ଆମର କାହାର ବି ନଥିଲା। ସେଥିପାଇଁ ମୁଁ ତ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ସେ ଠିକ୍ ସମୟରେ ପ୍ରିୟା ମ୍ୟାଡ଼ାମକୁ ଏଠିକି ପଠାଇଦେଲେ ଆଉ ପ୍ରିୟା ମ୍ୟାଡ଼ାମ ସବୁକିଛି ସମ୍ଭାଳି ନେଲେ। ସତରେ ବଂଶୁ, ତୁମେ ବହୁତ ଲକି, ତୁମେ ପ୍ରିୟା ମ୍ୟାଡ଼ାମଙ୍କ ଭଳି ଜଣେ ମା ପାଇଛ। ତୁମ ପାଇଁ ସେ କେତେ କାହା ସହିତ ନ ଲଢ଼ିଛନ୍ତି। ମୁଁ ତ କହିବି ସବୁ ଝିଅଙ୍କୁ ପ୍ରିୟା ମ୍ୟାଡ଼ାମଙ୍କ ଭଳି ଜଣେ ମା ମିଳୁ।
ହଁ ଦାଦା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ମୁଁ ତ କହିବି ମୁଁ କେବଳ ମୋ ମାମାଙ୍କ ପାଇଁ ହିଁ ଆଜି ଜେଲରେ ନ ରହି ଏଠି ଆପଣମାନଙ୍କ ସହିତ ଠିଆ ହେଇଛି। ଯଦି ମାମା ମୋ କଥାକୁ ବିଶ୍ୱାସ କରିନଥାନ୍ତେ, କୋର୍ଟରେ ମୋ ପାଇଁ ଲଢ଼ି ନଥାନ୍ତେ, ତାହେଲେ ହୁଏତ ମୁଁ କିଛି ବି ଦୋଷ ନ କରିକି ସମସ୍ତଙ୍କ ଆଗରେ ଗୋଟେ ଦୋଷୀ ସାବ୍ୟସ୍ତ ହେଇଯାଇଥାନ୍ତି। ଆଉ କୋର୍ଟ ବି ମୋତେ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥାନ୍ତା।
ଧାରା, ଚାଲ, କଥାବାର୍ତ୍ତା ବହୁତ ହେଇଗଲା, ଏବେ ଭାଇ ଆଉ ଭାଉଜ ରେଷ୍ଟ କରନ୍ତୁ, ଆମେ ଯିବା, ଚାଲ।
ଚାଲ।
ରେଷ୍ଟ କର, ହେଲା।
ଆରେ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଏଇଠି ବସନ୍ତୁ।
I am sorry ବଂଶୁ, ତମେ କିଛି ଭୁଲ ନ କରିବି ଆରେଷ୍ଟ ହେଇ ଲକଅପ୍ରେ ରହି ଯେତେବେଳେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଷ୍ଟ୍ରଗଲ୍ କରୁଥିଲ, ସେତେବେଳେ ମୁଁ ତମ ସାଙ୍ଗରେ ନଥିଲି। ମାମା ଏକା ତମ ପାଇଁ ଫାଇଟ୍ କଲେ। ଯେଉଁ ଖରାପ ସମୟରେ ମୁଁ ତମର ସ୍ୱାମୀ ହେଇକି ତମ ସାଙ୍ଗରେ ରହିବା କଥା, କିନ୍ତୁ ମୁଁ ରହିପାରିଲିନି ବଞ୍ଚୁ। ମାମା ଫାଇଟ୍ କଲାବେଳେ ତାଙ୍କ ସାଥ ମୁଁ ଦେଇପାରିଲିନି, ଆଉ ସେଇଥିପାଇଁ ମୋତେ ବହୁତ ଖରାପ ଲାଗୁଛି। Sorry, very very sorry.
କିଏ କହିଲେ ଆପଣ ଲଢ଼ି ନାହାନ୍ତି? ସେତେବେଳେ ଆପଣ ବି ଫାଇଟ୍ କରିଛନ୍ତି, ମରଣ ସହିତ ସଂଘର୍ଷ କରିଛନ୍ତି। ଆଉ ସେଇଟା କ'ଣ ପାଇଁ କରୁଥିଲେ ଜାଣିଛନ୍ତି? ମୋ ପାଖକୁ ଫେରି ଆସିବା ପାଇଁ।